Welcome back to my channel Kabi Odia Vlogs. Good morning ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବଢ଼ିଆ ମସ୍ତ ଅଛି। ମାନେ ଉପାସ ଭୋକରେ ଟିକେ ବଳ ନାହିଁ, ବଟ୍ ଏକଦମ ମସ୍ତ ଅଛି। ଆଜି ହେଲାଣି ନବରାତ୍ରର ଚତୁର୍ଥୀ, ମାନେ ଫାଷ୍ଟ ଦିନ ଭିଡ଼ିଓ କରିଥିଲି, ତାପରେ ଆଉ ମଝିରେ 2 ଦିନ ବନେଇନି ଜମାରୁ। ଦେହ ଟିକେ ୱିକ୍ ଲାଗୁଥିଲା, କାହିଁକିନା ଫାଷ୍ଟ ଦିନ ବହୁତ କାମ ପଡ଼ିଯାଇଥିଲା ହେଲା ନା। ତ ମୁଁ କୁଆଡ଼େ ଆଉ ଯାଇନି ବି, ଖାଲି ମନ୍ଦିରକୁ ଯାଉଥିଲି, ଖାଉଥିଲି, ପଳେଇ ଆଉଥିଲି ଘରୁ, ବାସ୍ ଏତିକା ଥିଲା। ତ ଆଜି କହିଲି ଷ୍ଟାର୍ଟ କରିବା ଭିଡ଼ିଓଟା, ଘରେ ତ ଅଛି, ବେକାରଟାରେ ଖାଲିରେ ବସି କ'ଣ କରି, ଆପଣମାନଙ୍କ ସହିତ ସେୟାର ବି କରି ଆମ ଗାଁରେ କେମିତି ପୂଜା ହେଉଛି, କ'ଣ ହେଉଛି। ତ ଏବେ ବାଜିଲାଣି 9ଟା। ତ ଆମର ଏଇଠି ଏବେ ଗାଁରେ କ'ଣ ହେଉଛି ନା, 2 ଦିନ ହେଲାଣି ସକାଳୁ 5ଟା ନା 5:30ରୁ କରେଣ୍ଟ ପଳାଉଛି। କାଲି ପଳେଇ ଆସିଥିଲା 9ଟା ବେଳେ, 9ଟା ନା 9ଟା ଅଧେରେ, ବଟ୍ ଆଜି ଏବେ ଯାଏଁ ଆସିନି ଆହୁରି। ତ ଦେଖାଯାଉ କ'ଣ ହେଉଛି। ଗରମ ବି ଲାଗୁଛି, ମାନେ ଟାଙ୍କିରେ ପାଣି ବି ନାହିଁ। ମଟର ଲଗେଇଲେ ସିନା ପାଣି ଚଢ଼ିଲେ ଗାଧେଇଥାନ୍ତି, ପାଣି ବି ନାହିଁ। ତ ମୁଁ ଜଗିଛି, କରେଣ୍ଟ ଆସିଲେ ଗାଧେଇବି, ଗାଧା ପାଧା ହେଇକିରି ରେଡ଼ି ହେଇକି ମନ୍ଦିର ଯିବି। ଖାଇବା ପିଇବା ତ କିଛି ନାହିଁ ଗଲା ସକାଳୁ, ଯାହା ମନ୍ଦିର ଭୋଗ ହେଉଛି ଖାଇବା କଥା, ଆଉ ଏବେ କିଛି ନାହିଁ। ଚାଲନ୍ତୁ, ମୁଁ ଆଜି ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ହେଲା ନା। ଆଉ ମୋର ଯିଏ ଯିଏ ମୋ ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିନ, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଓକେ, ବାଏ, ପରେ କଥା ହେଉଛି। ଖାଲି ଗେଣ୍ଡୁ ଫୁଲ କି? 10 ଟଙ୍କାର କେତିକି ଦେଉଛନ୍ତି ନା? ମାତ୍ର ବେଙ୍ଗଲୋରରେ ଭଲ ମିଳୁଛି ଫୁଲ।
ବାଙ୍ଗାଲୋର ଆଡ଼େ ହେଲେ ଫୁଲ ସିଆଡ଼େ ପାଟୁଛି ଆଉ।
ନା, ଲେଡ଼ି ବି 10 ଟଙ୍କାରେ ଭଲ ଦେଉଛନ୍ତି। ହଁ, ଗଛ ଲଗେଇଛି। ଏଇଟା କି ଗଛ? କଦଳୀ ଗଛ ବୋଉ?
ହଳଦୀ ଗଛ।
ହଳଦୀ ଗଛ। ଏଠି କ'ଣ ଲଗେଇଛୁ? ଏଠି ବାଲକୁନିରେ ଲଗେଇଛୁ। ଏଇଟା ଏସିର ଏଇଟା ହେଇଛି। ଏସିର ପାଣି ଆଗ କାହିଁରେ ପକେଇ ଦଉଛୁ? ଗଛ ଖରାପ ହେଇଯିବନି?
କେଡ଼େ ସମୟ ହଉଛି ଗଛ ଖରାପ।
ଏଇ, ତୁ ଆକୁ ବାହା ହବୁ? ବାହା ହବୁ ନା? ଆଉ ତୁ ଆକୁ ବାହା ହବୁ ଇଲା? ହଁ, ବାହା ହବୁ ନା? ସୋନା ଝିଅ କେବେ ବାହା ହବୁ? ବଡ଼ ହେଲେ ବାହା ହବୁ? ମୁଁ କିନ୍ ହସୁଛି ଇଲ ଜେସିପି ଏନ ହସୁଛି। ରେଡ଼ି ହେଲେ ଏବେ। କରେଣ୍ଟ ଆସିଲା ଆଜି 11ଟାରେ। ମାନେ ଏତେ ସମୟ କ'ଣ କାଟୁଛି? ସକାଳେ 7ଟାରେ କାଟିଲା ଯେ 11ଟାରେ ଆସିଲା। ସକାଳ ବି 2 ଦିନ ହେଲାଣି ଏମିତି ଆଉ ପ୍ରୋବ୍ଲେମ୍ କରୁଛି। ଏବେ ବାଜିଲାଣି 12ଟା। ତ ଚାଲୁ, ଏବେ ବୋଉର ମୋର ମନ୍ଦିରକୁ ଯାଉଛୁ। ବୋଉ ଘରେ କ'ଣ ବୋଧେ ଗାରି ତରକାରୀ କରିକି ପୂଜା କରିଦେଲା। ନାଇଁ, ସରି, ଉପମା ତରକାରୀ କରିଛି ଆଉ ମନ୍ଦିର ଗଲେ ଗାରି କରିବ। କରିଦେଲୁ ହେଲେ ଘରେ କରିଦେଲା ଆଜି ଗାରି ଆଉ ଉପମା ଆଉ ଚଣା ତରକାରୀ କରିଦେଲା, ଘରେ ପୂଜା କରିଦେଲା। ତାପରେ ଏବେ ମନ୍ଦିରକୁ ଯାଉଛୁ, ମନ୍ଦିରରେ ବି ପୂଜା ହେବ, ତାପରେ ଖାଇବୁ। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା ଆଜିର ଦିନଟା ମୋର ଆଜି କେମିତି ଯାଉଛି। ପଳେଇ ଆଇଲି ଏବେ ମନ୍ଦିରରୁ, ଆଉ ପୂଜା ବି ସରିଗଲାଣି। ବୋଉ ଯାଉଛି ଏବେ ଭୋଗ କରିଦେବ। ଭୋଗ କଲା ପରେ ଖାଇବା କଥା। ଖାଇକି ମାନେ ଏଇଠି ଏତେ ଶାନ୍ତି ଲାଗୁଛି, ଏତେ ଗଛ ପତ୍ର ଅଛି, ଏତେ ଥଣ୍ଡା ଲାଗୁଛି। ଏଇଠି ଆସିଲେ ଖାଇଲା ପରେ ଏଇଠି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଆଉ ଘରକୁ ଯିବ ଇଚ୍ଛା ହେଉନି। ଭାଇ ତ ସବୁବେଳେ ଏଇଠି ରହିଯାଇଛୁ, ମାନେ ସେ ଖରାବେଳେ କେବେ ଘରକୁ ଯାଉନି, ସେ ଏଇଠିଆ ମନ୍ଦିର ଥାଉଛି। ମାଆଙ୍କୁ ଦେଖନ୍ତୁ, ମା ବୋଉ ଝୁଣା ଦେବ ଏବେ। ମା ମା, ଏପଟେ ଦୀପ ଲାଗିଛି। ମା ତରକାରୀ ଆମ୍ବ କିନ୍ଦା ଗାରି କରୁଛି, ସାନ ସାନ ଗାରି। ଖାଉଛ କଣା? ଖାଅ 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 ବାବା ଖାଅ। ଖାଇସାରିଲୁ ଏବେ। ସେ ପଛ ଆଡ଼େ ଦେଖୁଥିବେ ସବୁ ପାଣି ବାଲ୍ଟି, କଂସା, ତାଟିଆ ଆମ୍ବ ସବୁ ରଖିଛି। ଖାଇଲୁ, ଏଇଠି ଗଡ଼ୁଛୁ ଟିକେ ଆଉ ହାଲିଆ। ମେନ୍ ହେଲା ପବନ ବଢ଼ିଆ ହେଉଛି, ଥଣ୍ଡା ଲାଗୁଛି, ସେଥିପାଇଁ ମସ୍ତ ଲାଗୁଛି ଏଇଠି ଗଡ଼ିବା ପାଇଁ। ଘରୁ ଆସି ଜଷ୍ଟ ଗଡ଼ିଛି, କି ମେଘ କି ପବନ ସେ ମୋତେ ଟିକେ ବର୍ଷା ହେଇଲେ କ'ଣ ପାଇଁ ଏତେ ଖୁସି ଲାଗେ ନା, ମାନେ ଓଡ଼ିଶାରେ, ବାଙ୍ଗାଲୋରରେ ବର୍ଷା ହେଲେ ମୋତେ ଖୁସି ଲାଗେନି। କିନ୍ତୁ ଦେଖାହେଉଛି ସିନେରୀ ଦେଖନ୍ତୁ, ପୁରା ପବନ ହେଇକି ପୁରା ବର୍ଷା ରାଜୁଛି। ତ ମୁଁ ଟିକେ ବ୍ରହ୍ମପୁର ପଳେଇଥିଲି, ଯେମିତି ଡ୍ରେସ୍ ଆଗ ଦେବାକୁ ଯାଇଥିଲି। ଆମର ସେ ଭଉଣୀ ଦେଇଥିଲା, ଦେଖେଇ ନଥିଲି ଗୁଡି, ମୋ ଭଉଣୀ ବାଙ୍ଗାଲୋର ଯାଇଛି, ତ ସିଏ ପଠେଇଥିଲା କେତେ ଡ୍ରେସ୍। ତ ତାଙ୍କ ଘରକୁ ଯାଇଥିଲି ଡ୍ରେସ୍ ଦେବା ପାଇଁ। ମୁଁ ଏକେଲା ଯାଇଥିଲି, ଭିଡ଼ିଓ କିଏ ବନେଇବ? ଯଦି ମୁଁ ଭିଡ଼ିଓ ବନେଇ ଗାଡ଼ି ଚଲେଇନି, ଯଦି ମୋର କେଉଁଠି ଆକ୍ସିଡେଣ୍ଟ ହେଇଯିବ ବୋଲି ମୁଁ କିଛି ଭିଡ଼ିଓ ହିଁ ବନେଇ ପାରିଲିନି। ଏବେ ବାଜିଲାଣି 8:30। ପୂଜା ଚାଲିଛି, ସରିନି ଆହୁରି। ପୂଜା ସରିଲେ ଖାଇବୁ, ଘରକୁ ଯିବୁ ଆଉ।
ହୋମ ସରିଲା, ପୂଜା ବି ସରିଲା। ମହାପ୍ରଭୁ କେତେ ବଢ଼ିଆ ଦେଖାଯାଉଛନ୍ତି। କେତେ ବେଲପତ୍ର, ଗୋଟେ 1500 ବେଲପତ୍ର ଚଢ଼ା ହେଉଛି ସବୁବେଳେ। ଖାଇବା ପିଇବା ସରିଲା। ଆଜି ଟିକେ ଜଲ୍ଦି କାମ ସରିଗଲା, ମାନେ 11ଟା ବେଳୁ ଖାଇବା ପିଇବା, ପୋଛାପୋଛି, ଧୁଆ ଧୁଇ ସବୁ ସରିଗଲାଣି। କାଲି ଆମେ ଘରକୁ ଗଲାବେଳୁ 12:30 ହେଲାଣି। କାଲି ଆମେ ରାତିରେ ଶୋଇଲା ବେଳୁ 2ଟା ହେଲାଣି। ଭଡ଼ ଭଡ଼ ଭାଇ ଭଉଣୀ ବୈରି ହେଉଥିଲୁ ଗଲା। ଆଜି ଭାଇ କହିଲା କି ଜଲ୍ଦି ଯିବା, ଜଲ୍ଦି ଘରେ ଶୋଇବା। କାମ ସରିଲା, ଚାଲିଛୁ ଏବେ। ଭାଇ ତାଲା ପକଉଛି, ତାଲା ପକେଇ ବାହାରିବା କଥା ଆଉ।